ଚତୁର୍ଥୀ ରାତି ପରେ ସ୍ୱାମୀର ଛାତିକୁ 14 ଥର ଗୁଳି ମାରିଲା ସ୍ତ୍ରୀ। ଓଢ଼ଣା ତଳେ ନବବିବାହିତ ସ୍ତ୍ରୀ ପାଲଟିଥିଲା ରକ୍ତମୁଖା। ଚତୁର୍ଥୀରେ ଦେହର ଭୋକ ମେଣ୍ଟାଇଲା ପରେ କଲା ମର୍ଡର ପ୍ଲାନ୍। ସକାଳ ହେଲା ପରେ ସ୍ୱାମୀକୁ କରିଥିଲା ଅପହରଣ। ନବବିବାହିତ ସ୍ତ୍ରୀର ନାରକୀୟ କାଣ୍ଡ। ଯେଉଁ ହାତରେ ହାତଗଣ୍ଠି ପଡ଼ିଥିଲା, ସେଇ ହାତରେ କରିଲା ହତ୍ୟାର ଷଡ଼ଯନ୍ତ୍ର। ଚତୁର୍ଥୀ ପରେ ସ୍ତ୍ରୀ ପାଲଟିଗଲା ରକ୍ତମୁଖା। ଦେହର ଭୋକ ମେଣ୍ଟିଗଲା ପରେ କଲା ହତ୍ୟାର ଷଡ଼ଯନ୍ତ୍ର। ବାହାଘରର 14 ଦିନ ପରେ ସ୍ୱାମୀର ଛାତିରେ ଫୁଟାଇଲା ଠୋ ଠୋ କରି ଗୁଳି। ସୁପାରୀ କିଲରଙ୍କ ଦ୍ୱାରା ସ୍ୱାମୀକୁ କଲା ଅପହରଣ, ପାଖରୁ ମାରିଲା ଗୁଳି। ହଁ ଆଜ୍ଞା, ଘର ଲୋକ ସୁକନ୍ୟାଟିଏ ଦେଖି ପୁଅକୁ ବାହା କରିଥିଲେ। ଭାବିଥିଲେ ଝିଅ ସହ ପୁଅ ବହୁତ ଖୁସିରେ ରହିବ, ଶାଶୁ ଶ୍ୱଶୁରଙ୍କୁ ଭଲ ସମ୍ମାନ ଦେବ। ସବୁ ଠିକ୍ଠାକ୍ ଥିଲା। ଝିଅଟି ବହୁତ ଭଲ ବୋଲି ଫଟୋରୁ ଲାଗୁଥିଲା। ସେଥିପାଇଁ ଘର ଲୋକ ଝିଅଟି ସହିତ ପୁଅର ବାହାଘର କରିଥିଲେ। ବହୁତ ଧୁମଧାମରେ ହୋଇଥିଲା ବାହାଘର। ହେଲେ ବାହାଘର ପରେ କିନ୍ତୁ ସବୁ ହଠାତ୍ ବଦଳିଗଲା। ସ୍ୱାମୀକୁ ପ୍ରେମିକ ସହ ମିଶି ନିର୍ମମ ହତ୍ୟା କଲା ସ୍ତ୍ରୀ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଔରିଆ ଜିଲ୍ଲାରେ। ଟିକେ ଏହି ବାହାଘର ଫଟୋକୁ ଦେଖନ୍ତୁ। ନବବଧୂ ଜଣକ ଫଟୋରେ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିବା ଦେଖିବାକୁ ମିଳିଛି। ହସି ହସି ସ୍ୱାମୀର ଗାଲରେ ହାତ ଦେଇଛନ୍ତି ସ୍ତ୍ରୀ ଜଣକ। ହେଲେ ଏହି ପ୍ରେମ ଚତୁର୍ଥୀ ପରେ ସରିଯାଇଥିଲା। ଉପରୁ ଦେଖାଯାଉଥିବା ପ୍ରେମ ଭିତରେ ପାଲଟିଥିଲା ରକ୍ତମୁଖା। ବାହାଘରର 14 ଦିନ ପରେ ସ୍ୱାମୀକୁ ଅପହରଣ କରି ସୁପାରୀ କିଲରଙ୍କ ଦ୍ୱାରା ହତ୍ୟା କରିଛି। ସ୍ୱାମୀର ଛାତିରେ ବାଜିଛି ଅନେକ ଗୁଳି। ସ୍ତ୍ରୀ କହିଥିଲା କି ନ ମରିବା ଯାଏଁ ସ୍ୱାମୀକୁ ଛାଡ଼ିବ ନାହିଁ। ଆଉ ସୁପାରୀ କିଲର ମାନେ ଠିକ୍ ସେମିତି ହିଁ କରିଥିଲେ। ନ ମରିବା ପର୍ଯ୍ୟନ୍ତ ଗୁଳି ମାରି ଚାଲିଥିଲେ। ଅଭିଯୋଗ ମୁତାବିକ ମାର୍ଚ୍ଚ 5 ତାରିଖରେ ସ୍ତ୍ରୀ ପ୍ରଗତିଙ୍କର ବାହାଘର ଦିଲ୍ଲୀପଙ୍କ ସହ ହୋଇଥିଲା। କିନ୍ତୁ ପ୍ରଗତି ବାହାଘର ପୂର୍ବରୁ ଅନୁରାଗ ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। କିନ୍ତୁ ବାହାଘର ସମୟରେ ନିଜ ଘର ଲୋକଙ୍କୁ ପ୍ରେମ କଥା କହିନଥିଲେ ପ୍ରଗତି। ଏହାପରେ ଯେତେବେଳେ ବାହାଘର ହୋଇଥିଲା, ସେତେବେଳେ ପ୍ରଗତି ରଚିଥିଲେ ମର୍ଡର ପ୍ଲାନ୍। ଦିଲ୍ଲୀପଙ୍କୁ ହତ୍ୟା କରି ଅନୁରାଗଙ୍କ ପାଖକୁ ଯିବେ ବୋଲି ଭାବିଥିଲେ, ଆଉ ସେମିତି ହିଁ କଲେ। ବାହାଘରର 14 ଦିନ ପରେ ପ୍ରେମିକ ଅନୁରାଗ ଦୁଇ ଜଣ ସୁପାରୀ କିଲରଙ୍କ ଦ୍ୱାରା ଦିଲ୍ଲୀପଙ୍କୁ ଅପହରଣ କରି ଏକ ବିଲ ମଝିକୁ ନେଇଯାଇଥିଲା। ନିଛାଟିଆ ସ୍ଥାନରେ ଅତି ପାଖରୁ ଦିଲ୍ଲୀପଙ୍କ ଛାତିକୁ ମାରିଥିଲା ଗୁଳି। ଠୋ ଠୋ କରି ପୁରା ବନ୍ଧୁକ ଦିଲ୍ଲୀପଙ୍କ ଛାତିରେ ସାରି ଦେଇଥିଲା। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କଲା, ସେତେବେଳେ ଜାଣିବାକୁ ପାଇଲା କି ହତ୍ୟାର ଷଡ଼ଯନ୍ତ୍ର ସ୍ତ୍ରୀ ପ୍ରଗତି ଏବଂ ପ୍ରେମିକ ଅନୁରାଗ ମିଶି କରିଥିଲେ। ପୋଲିସ ଗିରଫ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.